Hello everyone, welcome back to my channel. ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କ ଫେସ୍
ଯଦି କିଛି ପ୍ରକାର ବ୍ଲାକ୍ ହେଡ୍ସ ଅଛି କିମ୍ବା ହ୍ୱାଇଟ୍ ହେଡ୍ସ ଅଛି,
ସେଇଟାକୁ ଆମେ ସହଜରେ କେମିତି ଭଲ କରିପାରିବା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ପ୍ରଥମେ ଷ୍ଟିମ୍ ନେଇକି ତାପରେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ସ୍କ୍ରବ୍ କରିକି ଆପଣ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ କାଢ଼ିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସିମ୍ପଲ୍ ରେମେଡ଼ି କହିବି, ଯେଉଁଟା ଲଗେଇବା ବହୁତ ସହଜ ଆଉ ଆମ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ କାଢ଼ିବା ମଧ୍ୟ ବହୁତ ସହଜ। ଆପଣ ଡରିବେନି, ସେଟା ଲଗେଇକି ଆପଣଙ୍କର ଫେସ୍ରେ କିଛି ବି ସାଇଡ଼୍ ଇଫେକ୍ଟ ବାହାରିବନି। ସେଇଟାକୁ ମୁଁ ରେଗୁଲାର ୟୁଜ୍ କରେ, ସେଥିଲାଗି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ସେଟାକୁ ଏବଂ ଆପଣଙ୍କ ସାମ୍ନାରେ ସେଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିବି। ଆଉ ମୁଁ ସେଟାକୁ ଯେମିତି ଯାହା କରିବି, ଆପଣ ଠିକ୍ ସେଇଭଳି ହିଁ କରିବେ। ତ ଆଜି ଆମେ ଆମ ଫେସ୍ରେ ଥିବା ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ସକୁ କାଢ଼ିବା ପାଇଁ ଆମେ ଫେଭିକଲ୍ ଏଠି ୟୁଜ୍ କରିବା।
ଏଇ ଫେଭିକଲ୍କୁ ଲଗେଇକି ମୁଁ ଆଜି ଆପଣଙ୍କ ସାମ୍ନାରେ ମୋ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ଆପଣଙ୍କ ସାମ୍ନାରେ କାଢ଼ିକି ଦେଖେଇବି।
ଏଇ ଫେଭିକଲ୍କୁ ଆପଣ ଆପଣଙ୍କର ମୁଣ୍ଡ ଲଗେଇ ପାରିବେ, ଆପଣଙ୍କର ନାକ ଲଗେଇ ପାରିବେ, ଆପଣଙ୍କର ଓଠ ତଳେ ଲଗେଇ ପାରିବେ ଆଉ ଫେସ୍ରେ ଯେଉଁ ଜାଗାରେ ବି ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ଥିବ, ଆପଣ ସେଇ ଜାଗାରେ ଲଗେଇ ପାରିବେ। ଏଇଟା ବହୁତ ଇଫେକ୍ଟିଭ୍, କିନ୍ତୁ ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ବିଲକୁଲ ବି ଡରିବେନି। ଏଇଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି, ଏଇଟାକୁ ଆମେ କେମିତି ଲଗେଇବା, ତାପରେ ଆମେ କ'ଣ କରିବା। ତ ଚାଲନ୍ତୁ, ଏଇଟାକୁ ଆମ ଫେସ୍ରେ କେମିତି ଆପ୍ଲାଏ କରିବା ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ, ଏଇ ଫେଭିକଲ୍କୁ ପ୍ରଥମେ ନେଇକି ଆପଣ ଆପଣଙ୍କ ଫେସ୍ରେ ଯେଉଁ ଜାଗା ଲଗେଇବାରେ ଥିବ, ଆପଣ ସେଇ ଜାଗାରେ ପ୍ରଥମେ ଟିକେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇଟାକୁ ମୋ ନାକରେ ଲଗାଉଛି। ବେଶୀ କ୍ୱାଣ୍ଟିଟି ଆପଣ ନେବେନି, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ହିଁ ନେବେ। ତ ଦେଖନ୍ତୁ, ମୋ ନାକରେ ଏଇଟା ଟିକେ ଆପ୍ଲାଏ କରିସାରିଲା ପରେ ମୁଁ ମୋର ଏଇଟା ଫୋରହେଡ଼୍ ଲଗେଇବି, କାହିଁକିନା ମୋର ଏଠି ଟିକେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ କିଛି ଅଛି। ତ ଏଠି ବି ମୁଁ କାଢ଼ିବି, ତ ସେଥିଲାଗି ଏଠି ବି ମୁଁ ଲଗେଇବି। ଲଗେଇ ସାରିଲା ପରେ ଆମେ ଏଇଟାକୁ କ'ଣ କରିବା, ଗୋଟେ ଇୟର୍ ବଡ଼୍ ନେବା। ଏଇ ଇୟର୍ ବଡ଼୍ ସାହାଯ୍ୟରେ ଆମେ ସେଇଟାକୁ ଭଲ ଭାବରେ, ଯେମିତି ଫେସ୍ ପ୍ୟାକ୍କୁ ଆମେ ଆପ୍ଲାଏ କରନ୍ତି, ଆମେ ସେଇଟାକୁ ଭଲ ଭାବରେ ଲଗେଇ ନେବା। ତ ଇୟର୍ ବଡ଼୍ ନେଇକି ଆପଣ ଏଇଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ଯେଉଁ ଜାଗାରେ ବି ଆପଣ ଫେଭିକଲ୍କୁ ଲଗେଇଥିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ମୋ ନାକରେ ପ୍ରଥମେ ସ୍ପ୍ରେଡ଼୍ କରିନେଉଛି ଭଲ ଭାବରେ। ଦେଖନ୍ତୁ, ଏଇଟାକୁ ମୁଁ ମୋ ନିଜ ନାକରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ମୋ ଫୋରହେଡ଼୍ଟା ସ୍ପ୍ରେଡ଼୍ କରିବି। ଦେଖନ୍ତୁ, ଏଇଟାକୁ ମୁଁ ମୋ ନିଜ ଫୋରହେଡ଼୍ରେ ବି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏଇଟାକୁ ଆମେ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ଫେଭିକଲ୍ଟା ଏଇଟା ଭଲ ଭାବରେ ଶୁଖିନଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଶୁଖେଇବା, କାହିଁକିନା ଯେତେବେଳେ ଏଇଟା ଶୁଖିଯିବ, ତାପରେ ହିଁ ଆମର ଏଇଟା ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ କାଢ଼ିବାରେ ହେଲ୍ପ କରିବ। ତ ଚାଲନ୍ତୁ, ଏଇଟାକୁ ଆମେ ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାପରେ ଆମକୁ କ'ଣ କରିବାର ଅଛି। ତ ଦେଖନ୍ତୁ, ମୁଁ ଯେଉଁ ଫେଭିକଲ୍କୁ ମୋ ନାକ ଲଗେଇଥିଲି ଆଉ ମୋ ଫୋରହେଡ଼୍ ଲଗେଇଥିଲି, ଏଇଟା ଭଲ ଭାବରେ ପୁରା ଶୁଖିଯାଇଛି। ଏଇଟାକୁ ଆମେ ଏବେ ପିଲ୍ ଅଫ୍ କରିଦେବା, ମାନେ ଆମେ କାଢ଼ିଦେବା, ଯାହାଫଳରେ ଆମର ଯେତିକି ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ଥିବ, ସେଇଟା ପୁରା ବାହାରିଯିବ। ତ ଚାଲନ୍ତୁ, ସେଟାକୁ କାଢ଼ିକି ଦେଖିବା। ତ ଦେଖନ୍ତୁ, ଏମିତି ପୁରା ବାହାରିଯିବ। ଆଉ ବାହାରି ସାରିଲା ପରେ ଏଥିରେ ଆପଣଙ୍କର ଯେତିକି ବ୍ଲାକ୍ ହେଡ଼୍ ଥିବ ଆଉ ଯେତିକି ହ୍ୱାଇଟ୍ ହେଡ଼୍ ଥିବ, ସେସବୁ ଆପଣଙ୍କର ଏଇ ଯେଉଁ ଫେଭିକଲ୍ ସାହାଯ୍ୟରେ ଏଇଟା ପୁରା ବାହାରି ଆସିବ। ଏଇଟା ମୋର ଭଲସେ ପୁରା ବାହାରିନି, ତ ସେଥିଲାଗି ମୁଁ ଏଇଟାକୁ ପୁରା ବାହାର କରିନେବି ନାକରୁ। ହାଲକା ଟିକେ କାଟିବ ଆପଣଙ୍କୁ, ବେଶୀ କାଟିବନି, ହାଲକା କାଟିବ। ତ ଦେଖନ୍ତୁ, ଏଇଟା ମୁଁ ନାକରୁ କାଢ଼ି ଦେଇଛି। ଏଥିରେ ମୋର ଯେତିକି ନାକରେ ବ୍ଲାକ୍ ହେଡ଼୍ ଥିଲା ଆଉ ହ୍ୱାଇଟ୍ ହେଡ଼୍ ଥିଲା, ଏଇଟା ପୁରା ସବୁ ବାହାରି ଆସିଛି। ଆପଣ ଯେତେବେଳେ ନିଜେ ଟ୍ରାଏ କରିବେ, ଆପଣ ସେଇଟା ଜାଣିପାରିବେ, ଆପଣଙ୍କର ନାକ ପୁରା ସ୍ମୁଥ୍ ଲାଗିବ। ମୋତେ ପୁରା ମୋ ନାକ ପୁରା ସ୍ମୁଥ୍ ଲାଗୁଛି, ଯେତିକି ଜାଗାରେ ମୁଁ ଲଗେଇଥିଲି ସେତିକି ଜାଗା। ତ ଏବେ ମୁଁ ମୋ ଫୋରହେଡ଼୍ରୁ କାଢ଼ିବି। ଏଇଟା ବହୁତ ଭଲସେ ବାହାରି ଆସିଲା। ଏଥିରେ ବି ମୋର ଯେତିକି ହ୍ୱାଇଟ୍ ହେଡ଼୍ ଆଉ ଯେତିକି ବ୍ଲାକ୍ ହେଡ଼୍ ଥିଲା, ସେସବୁ ବାହାରି ଆସିଛି। ମୋର ଏଇ ଫୋରହେଡ଼୍ଟା ପୁରା ସ୍ମୁଥ୍ ଲାଗୁଛି, ମାନେ ଯେମିତି ସ୍କ୍ରବ୍ କରିକି ଆସନ୍ତି, ମୋର ଫୋରହେଡ଼୍ ଆଉ ନାକ ମୋତେ ପୁରା ସେମିତି ଲାଗୁଛି, ସେମିତି ସ୍ମୁଥ୍ ମଧ୍ୟ ଲାଗୁଛି। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଫେଭିକଲ୍ ଭାବିକି ବିଲକୁଲ ବି ଡରିବେନି। ଏଇଟା ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଦେଖନ୍ତୁ, ମୋର ସବୁ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ବାହାରି ଆସିଲା, ଯେତିକି ଜାଗାରେ ମୁଁ ଏଇ ଫେଭିକଲ୍କୁ ଆପ୍ଲାଏ କରିଥିଲି। I Hope କି ମୋର ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ବାଏ।